ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସର ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଚାଲ ପିଲାମାନେ, ଅଭ୍ୟାସର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇ ଦେଖିବା। ପ୍ରଥମ କ୍ୱେଶ୍ଚନ୍ରେ ବା 1 ନମ୍ବରରେ ଦେଇଛି, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ? ଆଚ୍ଛା ପିଲାମାନେ, ଥରେ ମନେ ପକାଅ, ଆମେ ଯେତେବେଳେ ପଢ଼ିଥିଲେ ବିଷୟଟିକୁ, ଭୌତିକ ପରିବର୍ତ୍ତନ କ'ଣ ପଢ଼ିଥିଲେ ନା, ଯେଉଁ ପରିବର୍ତ୍ତନରେ ପଦାର୍ଥର ଅବସ୍ଥା, ରଙ୍ଗ ଏବଂ ଗନ୍ଧରେ ପରିବର୍ତ୍ତନ ଆସିଥାଏ, ସେଇଟା ହେଉଛି ଭୌତିକ ପରିବର୍ତ୍ତନ। ଆଉ ତା ସହିତ ଭୌତିକ ପରିବର୍ତ୍ତନ ବିଷୟରେ ଆମେ କ'ଣ ପଢ଼ିଥିଲେ ନା, ଭୌତିକ ପରିବର୍ତ୍ତନଟା ହେଉଛି ପ୍ରତ୍ୟାବର୍ତ୍ତୀ। ଆମେ ଗୋଟେ ଜିନିଷକୁ ବା ପଦାର୍ଥକୁ ପୁଣି ଥରେ ଫେରି ପାଇବା ପରିବର୍ତ୍ତନ ହେଇସାରିବା ପରେ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ନେବା କାଠ, କାଠକୁ ଯଦି କାଟିକି ଆମେ କ'ଣ କରିଦେବା, ଛୋଟ ଛୋଟ ଖଣ୍ଡ କରିଦେବା କି ଗୋଟେ ପଲଙ୍କ ତିଆରି କରିଦେବା, ସେ ପଲଙ୍କକୁ କାଟିଦେଲେ, ଭାଙ୍ଗିଦେଲେ ପୁଣି ଆମେ ସେ କାଠ ପାଇପାରିବା। ତାହେଲେ ଏଇଟା ପ୍ରତ୍ୟାବର୍ତ୍ତୀ ହେଲେ, ଆମେ ଫେରିକି ପାଇପାରିଲେ। ତା ସହିତ ଯେତେବେଳେ କାଠକୁ ବାଗେଇକି ଆମେ ତାକୁ କରିଦେଲେ, ଗୋଟେ ପଲଙ୍କ ତିଆରି କରିଦେଲେ, ସେତେବେଳେ ତାର ଅବସ୍ଥାରେ ପରିବର୍ତ୍ତନ ଆସିଲା। ତାହେଲେ ଏଇଟା ହେଉଛି ଭୌତିକ ପରିବର୍ତ୍ତନ। ଠିକ୍ ଅଛି, ଆମେ ଆଉ ଅଧିକା ଡିଟେଲରେ ଯିବାନି, ଆମେ କ୍ୱେଶ୍ଚନ୍ ଆନ୍ସର୍ ସବୁ କରିବା। ତ 1 ନମ୍ବରରେ କେତେଟା ବିଟ୍ ଦେଇଛି। ପ୍ରଥମ ବିଟ୍ ମାନେ କରେ କ'ଣ ଦେଇଛି ନା, ଆଲୋକ ଶୋଷଣ ପ୍ରକ୍ରିୟା। ଆଲୋକ ଶୋଷଣ ପ୍ରକ୍ରିୟାଟା ଭୌତିକ ପରିବର୍ତ୍ତନ ନା ଭୌତିକ ପରିବର୍ତ୍ତନ ନୁହେଁ? ଆଚ୍ଛା, ଆଲୋକ ଶୋଷଣ ପ୍ରକ୍ରିୟା କ'ଣ? ଆଲୋକ ଶୋଷଣ ପ୍ରକ୍ରିୟାରେ ଗଛ ତାର ଖାଦ୍ୟ ପ୍ରସ୍ତୁତି କରିଥାଏ। ଆଉ କେମିତି କରିଥାଏ ନା, ଗଛ ତାର ଚେର ସାହାଯ୍ୟରେ ଜଳ ନେଇଥାଏ, ଖଣିଜ ଲବଣ ନେଇଥାଏ, ଆଉ ତା ସହିତ ବାୟୁରୁ କ'ଣ ନେଇଥାଏ? ଅଙ୍ଗାରକାମ୍ଳ ଗ୍ୟାସ୍ ନେଇଥାଏ। ଅଙ୍ଗାରକାମ୍ଳ କାହା ଦ୍ୱାରା ନେଇଥାଏ? ପତ୍ରରେ ଷ୍ଟୋମ୍ ସାହାଯ୍ୟରେ ନେଇଥାଏ। ତାକୁ ନେଇକି ସେ କ'ଣ କରିଥାଏ ନା, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ବା ବର୍ଣ୍ଣତ ପ୍ରସ୍ତୁତ କରିଥାଏ, ଯେଉଁଟାକି ଗ୍ଲୁକୋଜ୍ ବି ହେଇପାରେ, C6H12O6 ତିଆରି କରିଥାଏ। ତା ସହିତ ଅମ୍ଳଜାନ ଗ୍ୟାସ୍ ମଧ୍ୟ ପ୍ରସ୍ତୁତି କରିଥାଏ। ତାହେଲେ ଏଇଟା କ'ଣ ହେଲା? ତ ରାସାୟନିକ ପରିବର୍ତ୍ତନ ହେଲା, ତ ଭୌତିକ ପରିବର୍ତ୍ତନ ନୁହେଁ। ଯାହା ଗଛ ପ୍ରସ୍ତୁତି କରିଦେଲା, ଯେମିତିକି ଆମର ଅମ୍ଳଜାନ ଗ୍ୟାସ୍ ଏବଂ କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ, ତାକୁ ଆମେ ପୁନର୍ବାର ଫେରି ପାଇବା କି ନା ଗଛ ତାକୁ ପୁନର୍ବାର ଫେରି ପାଇବ କି? ପାଇବ ନାହିଁ। ତାହେଲେ ଏଇଟା ହେଉଛି ଭୌତିକ ପରିବର୍ତ୍ତନ। ତା ଛଡ଼ା ରାସାୟନିକ ପରିବର୍ତ୍ତନ ଏଇଟା ବି ହେଇଛି, ତାର କ'ଣ ଅଣୁ ପରମାଣୁର ଆଦାନ ପ୍ରଦାନ ହୋଇକି ନୂତନ ପଦାର୍ଥ ସୃଷ୍ଟି ହେଇଛି। ଠିକ୍ ହେଇଛି କି ନାହିଁ? ତାହେଲେ ଏଇଟା ହେଉଛି ଭୌତିକ ପରିବର୍ତ୍ତନ ନୁହେଁ। ତାପରେ ଦ୍ୱିତୀୟଟା କ'ଣ ଦେଇ ଦେଖିବା, ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା। ପୁରୁଣା କାଗଜକୁ ଠୁଙ୍ଗା ତିଆରି କରିଦେବା, ପୁଣି ଖୋଲିଦେଲେ ଠୁଙ୍ଗାରୁ ପୁଣି ସେ କାଗଜ ପାଇବା। ତାହେଲେ ଏଇଟା ଭୌତିକ ପରିବର୍ତ୍ତନ ହେଲା। ଯେଉଁଗୁଡ଼ା ସବୁ ଭୌତିକ ପରିବର୍ତ୍ତନ, ମୁଁ ତା ସାଇଡ଼୍ରେ ସବୁ ଟିକ୍ ଚିହ୍ନ ମାରିଦେଇଛି ବା ଠିକ୍ ଚିହ୍ନ ମାରିଦେଇଛି, ଆଉ ଯେଉଁଗୁଡ଼ାକ ଭୌତିକ ପରିବର୍ତ୍ତନ ନୁହେଁ, ମୁଁ ତା ସାଇଡ଼୍ରେ କ୍ରସ୍ ମାରିଦେଇଛି। ଠିକ୍ ଅଛି ପିଲାମାନେ, ତାପରେ କ'ଣ ଦେଇ ଦେଖିବା, ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା। ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିଦେଲେ ଆମେ ସେଇ ତମ୍ବା ମୁଦ୍ରା ହିଁ ପାଇବା, ତାର ଅବସ୍ଥାରେ କେବଳ ପରିବର୍ତ୍ତନ ହେଲା। ତାହେଲେ ଏଇଟା ହେଉଛି ଭୌତିକ ପରିବର୍ତ୍ତନ। ତାପରେ କ'ଣ ଦେଇଛି, ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇକି ଫୁଙ୍କିବା। ଚୂନ ପାଣିକୁ ଯେତେବେଳେ ଆମେ ଫୁଙ୍କିବା, ଯେଉଁ ବାୟୁଟା ଯିବ ସେଥିରେ ଅଙ୍ଗାରକାମ୍ଳ ଗ୍ୟାସ୍ ଥିବ। ତାହେଲେ ସେ ଅଙ୍ଗାରକାମ୍ଳ ଗ୍ୟାସ୍ ସଂସ୍ପର୍ଶରେ ଚୂନ ପାଣି ଆସିଲେ ସେ କ'ଣ ତାର କଲର୍ରେ ପରିବର୍ତ୍ତନ ଆସିବ, ତାର ରଙ୍ଗରେ ପରିବର୍ତ୍ତନ ଆସିକି ସିଏ ଦୁଧିଆ ରଙ୍ଗ ହେଇଯିବ। ଆମେ ଏଇଟା ଚାପ୍ଟରରେ ପଢ଼ିଥିଲେ ଯେତେବେଳେ ପଢ଼ିଥିଲେ, ଠିକ୍ ଅଛି ନାହିଁ? ତାହେଲେ ଏଇଟା କ'ଣ ହେଲା? ତାହେଲେ ଏଇଟା ତାର ଆମେ ସେ ଦୁଧିଆ ରଙ୍ଗ ଆସିଲା ହେଇସାରିଲା ପରେ ପୁନର୍ବାର ଆମେ ଚୂନ ପାଣି ପାଇପାରିବା କି? ପାଇପାରିବା ନାହିଁ। ତାହେଲେ ଏଇଟା ରାସାୟନିକ ପରିବର୍ତ୍ତନ ହେଲା, ଏଇଟା ଭୌତିକ ପରିବର୍ତ୍ତନ ନୁହେଁ। ତାପରେ କ'ଣ ଦେଇଛି, ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା। ଆଚ୍ଛା ପିଲାମାନେ କହିଲ, ଯେତିକି ଆବର୍ଜନାକୁ ନେଇକି ତୁମେ ଖତ ତିଆରି କରିବ, ସେ ଖତରୁ ପୁଣି ସେଇ ଆବର୍ଜନା ପାଇବ କି? ସପୋଜ ତୁମେ ପରିବା ଚୋପା, ଅଣ୍ଡା ଖୋଳପାକୁ ନେଇକି ଖତ ତିଆରି କଲ, ପୁଣି ସେ ଖତରୁ ଆମେ ପରିବା ଚୋପା, ଅଣ୍ଡା ଖୋଳପା ପାଇବା କି? ପାଇବା ନାହିଁ। ତାହେଲେ ଏଇଟା ହେଉଛି ଭୌତିକ ପରିବର୍ତ୍ତନ ନୁହେଁ, ତାହେଲେ ଏଇଟା ହେଉଛି ରାସାୟନିକ ପରିବର୍ତ୍ତନ। ତାପରେ କ'ଣ ଦେଇଛି, ତୁଳାରୁ ସୂତା ପ୍ରସ୍ତୁତ କରିବା। ଏଇଟା ହେଇପାରିବ, କାହିଁକି ନା ତୁଳାରୁ ସୂତା ପ୍ରସ୍ତୁତ କରିବା, ସୂତାକୁ ଖୋଲିଦେଲେ ପୁଣି ଆମେ ସେ ତୁଳା ପାଇବା। ଯେମିତିକି ସଳିତା ତିଆରି ହୁଏ, ସଳିତାଟା କଟନରୁ ତିଆରି ହେଇଥାଏ ବା ଆମର କପାରୁ ତିଆରି ହେଇଥାଏ, କପା ସୂତାରୁ। ତା ଦେହରୁ ଆମେ କ'ଣ କରିବା, ସେଇ ସଳିତାକୁ ପୁଣି ଖୋଲିଦେଲେ ଆମେ ସେଇ ପୁଣି ତୁଳା ପାଇବା। ତାହେଲେ ଏଇଟା ହେଉଛି ଭୌତିକ ପରିବର୍ତ୍ତନ। ବୁଝିହେଲା ପିଲାମାନେ? 1 ନମ୍ବର ସରିଗଲା। 2 ନମ୍ବର ଦେଖିବା କ'ଣ ଦେଇଛି ନା, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ ପରିବର୍ତ୍ତନ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ଆମେ କ'ଣ ଜାଣିଥିଲେ, ଭୌତିକ ପରିବର୍ତ୍ତନ ହେଉଛି ପ୍ରତ୍ୟାବର୍ତ୍ତୀ, କିନ୍ତୁ କିଛିଟା ଏମିତି ପରିବର୍ତ୍ତନ ଅଛି ଯେଉଁଟା ହେଉଛି ଭୌତିକ ପରିବର୍ତ୍ତନ ଆଉ ଅପ୍ରତ୍ୟାବର୍ତ୍ତୀ। ଚାଲ ପିଲାମାନେ ଦେଖିବା, 2 ନମ୍ବର କରେ କ'ଣ ଦେଇଛି ନା, ଆଇସ୍କ୍ରିମ୍ ତରଳି ଯିବା। ଆଇସ୍କ୍ରିମ୍ ତରଳି ଯିବା ଏଇଟା ହେଉଛି ଭୌତିକ ପରିବର୍ତ୍ତନ, କାହିଁକିନା ତାର ଅବସ୍ଥାରେ ପରିବର୍ତ୍ତନ ଆସିବ। ଆଇସ୍କ୍ରିମ୍ଟା କଠିନ ଅବସ୍ଥାରେ ଥାଏ, ତାକୁ ତରଳି ଗଲା ପରେ ସିଏ କ'ଣ ହେଇଯାଏ ନା ତରଳ ଅବସ୍ଥାକୁ ପଳେଇ ଆସେ। ତାହେଲେ ଏଇଟା ହେଉଛି ଭୌତିକ ପରିବର୍ତ୍ତନ, ତାର ଅବସ୍ଥାରେ ପରିବର୍ତ୍ତନ ଆସିଲା। କିନ୍ତୁ ଏଇଟା ଅପ୍ରତ୍ୟାବର୍ତ୍ତୀ କି ନାହିଁ ଦେଖିବା। ଏଇଟା ଅପ୍ରତ୍ୟାବର୍ତ୍ତୀ ନୁହେଁ, ଏଇଟା ପ୍ରତ୍ୟାବର୍ତ୍ତୀ। କାହିଁକି ନା ଯେତେବେଳେ ଆଇସ୍କ୍ରିମ୍ଟା ଯେତେବେଳେ ତରଳି ଯିବ, ତାକୁ ଆମେ ଯାଇକି ପୁଣି ଫ୍ରିଜ୍ରେ ରଖିଦେବା ବା ରେଫ୍ରିଜରେଟରରେ ରଖିଦେବା, ତାହେଲେ ଆମେ ପୁଣି କ'ଣ ପାଇପାରିବା? ଫେରିକି ପୁଣି ସେ ଆଇସ୍କ୍ରିମ୍ ପାଇବା। ତାହେଲେ ଏଇଟା କ'ଣ ହେଲା? ପ୍ରତ୍ୟାବର୍ତ୍ତୀ ହେଲା, ଅପ୍ରତ୍ୟାବର୍ତ୍ତୀ ନୁହେଁ। ଅପ୍ରତ୍ୟାବର୍ତ୍ତୀ ମାନେ ହେଉଛି ଫେରିକି ପାଇବା ନାହିଁ। ତାହେଲେ ତ ଏଠି ଆମେ ଫେରିକି ପାଇଲେ ନା, ତାହେଲେ ଏଇଟା ହେବନି। ତାହେଲେ ତାପରେ ଦେଖିବା କ'ଣ ଦେଇଛି, ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା। ଚାଇନା ମାଟିରେ ତିଆରି ହେଇଥିବା ଯେଉଁ ଫୁଲଦାନୀକୁ ଭାଙ୍ଗିଗଲେ।
ତାକୁ ଆମେ ସେ ଯେଉଁ ମାଟି ପାଇବା କି? ଆଉ ମାଟି ପାଇବା ନାହିଁ। ତାହେଲେ ଏଇଟା କ'ଣ ହେବ? ଅପ୍ରତ୍ୟାବର୍ତ୍ତୀ ହେଲା। ଫେରିକି ଯେଉଁଟା ପାଇବା ନାହିଁ ସେଇଟା ଅପ୍ରତ୍ୟାବର୍ତ୍ତୀ। କିନ୍ତୁ ଏଇଟା ଭୌତିକ ପରିବର୍ତ୍ତନ, କାହିଁକିନା ତାର ଅବସ୍ଥାରେ ପରିବର୍ତ୍ତନ ଆସିଲା। ବୁଝିହେଲା? ତାହେଲେ ଏଇଟା ହେବ। ତାପରେ ଇଲେକ୍ଟ୍ରିକ୍ ବଲ୍ବ ଜଳାଇବା। ଇଲେକ୍ଟ୍ରିକ୍ ବଲ୍ବ ଜଳାଇଲା, ଏଇଟା ହେଉଛି ଭୌତିକ ପରିବର୍ତ୍ତନ, କାରଣ ଜଳୁଥିବା ଅବସ୍ଥାରେ ଗୋଟେ ଅଲଗା ଦେଖାଯାଏ, ବିନା ଜଳିବାରେ ଅଲଗା ଦେଖାଯାଏ। ଏଇଟା ତାର ଅବସ୍ଥାରେ ପରିବର୍ତ୍ତନ ଆସିଲା, ଭୌତିକ ପରିବର୍ତ୍ତନ। କିନ୍ତୁ ଏଇଟା ଅପ୍ରତ୍ୟାବର୍ତ୍ତୀ କି? ନା, ଏଇଟା ଅପ୍ରତ୍ୟାବର୍ତ୍ତୀ ନୁହେଁ, ଏଇଟା ପ୍ରତ୍ୟାବର୍ତ୍ତୀ। କାହିଁକିନା ଆମେ ସୁଇଚ୍ ଅନ୍ କଲେ ଯାଇକି ବଲ୍ବ ଜଳିବ, ସୁଇଚ୍ ଅଫ୍ କରିଦେଲେ ପୁଣି ଲିଭିଯିବ, ପୁଣି ଆମେ ପୁନର୍ବାର ପାଇପାରୁଛନ୍ତି ଅବସ୍ଥାଟାକୁ। ତାହେଲେ ଏଇଟା ନୁହେଁ। ତାପରେ ଦେଖିବା ଲୁହା କଣ୍ଟାରେ କଳଙ୍କି ଲାଗିଯିବା। ଲୁହା କଣ୍ଟାରେ ଯେତେବେଳେ କଳଙ୍କି ଲାଗିଯାଏ, ତାହେଲେ ଏଇଟା କେଉଁ ପରିବର୍ତ୍ତନ ଆମେ ପଢ଼ିଥିଲେ? ଏଇଟା ହେଉଛି ରାସାୟନିକ ପରିବର୍ତ୍ତନ। ତାହେଲେ ଏଇଟା ଭୌତିକ ପରିବର୍ତ୍ତନ ତ ନୁହେଁ, ଏଇଟା ତ ହେବନି ଆଉ। ଠିକ୍ ଅଛି କି ନାହିଁ? 3 ନମ୍ବରଟା କ'ଣ ଦେଇ ଦେଖିବା। ଗୋଟିଏ କାଠ ଗଡ଼କୁ ଛୋଟ ଛୋଟ କରି କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ, ଦୁଇ ଦୁଇଟି କାରଣ ସହ ବୁଝାଅ। ଆମେ ବୁଝିନେବା। କାଠକୁ ଯେତେବେଳେ ଆମେ ଛୋଟ ଛୋଟ କରି କାଟିଦେଲେ, ତାହେଲେ ଏଇଟା ଆମେ ପୁନର୍ବାର ସେ କାଠ ପାଇବା। ତାହେଲେ ତେଣୁକରି ଏଇଟା ହେଉଛି ଭୌତିକ ପରିବର୍ତ୍ତନ। ଏଠି କାଳେ ଦୁଇଟା ପରିବର୍ତ୍ତନ ହେଲା, ଗୋଟେ ହେଉଛି ଭୌତିକ ପରିବର୍ତ୍ତନ, ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ। ଯେତେବେଳେ ଆମେ କାଠକୁ କାଟିଦେଲେ ସେଇଟା ଭୌତିକ ପରିବର୍ତ୍ତନ ହେଲା। ଯେତେବେଳେ ତାକୁ ଜଳେଇଲେ ଅଙ୍ଗାର ପାଇବା, ଯେଉଁଟାକି ଆମେ ସେଥିରୁ ପୁନର୍ବାର ପୁଣି କାଠ ପାଇପାରିବା ନାହିଁ, ତେଣୁ ଏଇଟା ହେଉଛି ରାସାୟନିକ ପରିବର୍ତ୍ତନ। ପିଲାମାନେ, ତୁମେ ଏଇଟା ଇଜିଲି କରିପାରିବ। ବୁଝିଲା କିରେ? ତାପରେ 4 ନମ୍ବରଟା ଦେଖିବା। 4 ନମ୍ବର, 5 ନମ୍ବର, 6 ନମ୍ବର ଏମିତି କ୍ୱେଶ୍ଚନ୍ ଦେଇଛି, ତାକୁ ଆମେ ନ କଲେ ଗୋଟି ଗୋଟିକା ତୁମେ ବୁଝିପାରିବ ନାହିଁ। ଅଲରେଡ଼ି ଆମେ ବିଷୟ ପଢ଼ିଥିଲା ବେଳେ ଏସବୁ କରିଛନ୍ତି, ତଥାପି ଆମେ ଚାଲ ତାକୁ ଗୋଟେ ଗୋଟେ ୱାନ୍ ବାଇ ୱାନ୍ କରି କରିକା ଯିବା। ଠିକ୍ ଅଛି? ତ ପିଲାମାନେ, 4 ନମ୍ବର କରେ ତୁମକୁ ଏମିତି ଗୋଟେ ସମୀକରଣ ଦେଇଛି, ଯେଉଁଟାକି ଅସମତୁଲ ଅବସ୍ଥାରେ ଅଛି, ତାକୁ ଆମେ ସମତୁଲ କରିବା। ଯେତେବେଳେ ଆମେ ବିଷୟଟି ପଢ଼ିଥିଲେ, ସେତେବେଳେ ସମୀକରଣକୁ ସମତୁଲ କରିବା ପାଇଁ କିଛିଟା ନିୟମ ଶିଖିଥିଲେ। ପ୍ରଥମେ ଚାଲ ତାକୁ ଟିକେ ମନେ ପକାଇଦେବା। ଯେମିତିକି ଏଇ ପଟଟା ହେଉଛି ତୁମର ପ୍ରତିକାରକ ସାଇଡ଼୍, ଏଇଟା ହେଉଛି ଉତ୍ପାଦକ ସାଇଡ଼୍ ବା ଉତ୍ପାଦ ସାଇଡ଼୍। ଯେତେବେଳେ ଆମେ ସମୀକରଣଟିକୁ ସମତୁଲ କରିଦେବା, ତୀର ଚିହ୍ନ ବଦଳରେ ଆମକୁ ଶେଷମାନ ଚିହ୍ନ ଦେବା ପାଇଁ ପଡ଼ିଥାଏ। ତ ଚାଲ ପିଲାମାନେ, ଆର ଦେଖିବା ତାକୁ କେମିତି ସମତୁଲ କରିବା। ପ୍ରଥମେ ଦେଖ, ଏଇଠି ସୋଡ଼ିୟମ୍ ଅଛି ଆଉ ଏପଟରେ ମଧ୍ୟ ସୋଡ଼ିୟମ୍ ଅଛି, କିନ୍ତୁ କେତେଟା ଅଛି ସୋଡ଼ିୟମ୍? ଦୁଇଟା ଅଛି। ତା ପୂର୍ବରୁ ତୁମେ ଲକ୍ଷ୍ୟ କର, ଏଠି ଅକ୍ସିଜେନ୍ କେତେଟା ଅଛି? ଅମ୍ଳଜାନ ଦୁଇଟି ଅଛି, ଅମ୍ଳଜାନ ପରମାଣୁ ଦୁଇଟି ଅଛି, ଏପଟ ଗୋଟିଏ ଅଛି। ତାହେଲେ ଆକୁ ଆମେ କ'ଣ କରିବା ନା ଦୁଇ କରିବା। ଦୁଇ କରିଦେଲେ, ଆଉ ସବୁବେଳେ ମନେ ରଖିବ, ଯେତେବେଳେ ତୁମେ ଯାହା ବି ମଲ୍ଟିପ୍ଲାଏ କରିବ, ଯାହା ବି କରିବ, ସବୁବେଳେ ଆରମ୍ଭରୁ ହିଁ ଲେଖିବ, କେବେ ଏମିତି ଏଇଠି ଲେଖିବ ନାହିଁ। ଏଇଟା ଆମେ ପଢ଼ିଥିଲେ। ତାହେଲେ ଏଠି ଅକ୍ସିଜେନ୍ କେତେଟା ହେଲା, ଅମ୍ଳଜାନ କେତେଟା ହେଲା? ଦୁଇଟା ହେଇଗଲା। ଆଉ କିନ୍ତୁ ଏଠି ସୋଡ଼ିୟମ୍ କେତେଟା ହେଇଗଲା? ଦୁଇ ଦୁଇ ଚାରିଟା ହେଇଗଲା। ତାହେଲେ ଏଠି ଦୁଇ କରିଦେଲେ, ଏଠି ଚାରି କରିଦେଲେ ଆମେ ପାଇବା ସୋଡ଼ିୟମ୍ ଚାରିଟା। ସମୀକରଣ ସମତୁଲ ହେଇଗଲା। ତାପରେ ଆମେ ଲେଖିଦେବା, ଏମିତି ଲେଖିଦେବା। ପାଇଗଲେ ପିଲାମାନେ? ଅକ୍ସିଜେନ୍ ପାଇଲ ଏଠି ଦୁଇଟା, ଏଠି ବି ଦୁଇଟା ଅଛି। ସୋଡ଼ିୟମ୍ କେତେଟା ପାଇଲ? ଦୁଇ ଦୁନେ ଚାରିଟା, ଏଠି ଚାରିଟା। ବୁଝିହେଲା? ଖଟା କ'ଣ ଅଛି ଦେଖିବା। ଖରେ ତୁମକୁ ଏମିତି ସମୀକରଣଟା ଦେଇଛି, ତାକୁ ଆମେ ସମତୁଲ କରିବା। ପ୍ରଥମେ ଦେଖ, ନାଇଟ୍ରୋଜେନ୍ କେତେଟା ଅଛି? ଦୁଇଟା ଅଛି, ଏଠି ଦୁଇଟା ଅଛି, ସମତୁଲ ଅଛି। କିନ୍ତୁ ମ୍ୟାଗ୍ନେସିୟମ୍ ଏଠି ତିନିଟା ଅଛି, କିନ୍ତୁ ଏଇଠି କେତେଟା? ଗୋଟିଏ ଅଛି। ତାହେଲେ ଆମେ ତିନି ଏଠି ମଲ୍ଟିପ୍ଲାଏ କରିଦେଲେ ମ୍ୟାଗ୍ନେସିୟମ୍ ତିନିଟା ପାଇଗଲେ, ମ୍ୟାଗ୍ନେସିୟମ୍ ବି ତିନିଟା ପାଇଗଲେ। ତାକୁ କେମିତି ଲେଖିଦେବା? 3 Mg plus N2 equal to Mg3 N2। ବୁଝିହେଲା ପିଲାମାନେ? ପାଇଗଲ। ତାପରେ ଦେଖିବା ଗଟା ଦେଖିବା। ଗରେ କ'ଣ ଦେଇଛି? ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ ମିଶିକି ଆମୋନିଆ ମିଳୁଛି NH3। ତାହେଲେ ଦେଖ, ହାଇଡ୍ରୋଜେନ୍ କେତେଟା ଅଛି? ତିନିଟା ଅଛି, କିନ୍ତୁ ଏଠି ଦୁଇଟା ଅଛି। ଆଉ ନାଇଟ୍ରୋଜେନ୍ ଏପଟେ କେତେଟା ଅଛି? ଉତ୍ପାଦ ସାଇଡ଼୍ରେ ଗୋଟିଏ ଅଛି, କିନ୍ତୁ ଏଠି ଦୁଇଟା ଅଛି। ତାହେଲେ ଆମେ ୟାକୁ ସମାନ କରିବା। ନାଇଟ୍ରୋଜେନ୍କୁ ଦୁଇ ଯଦି କରିବା, ଏଠି ଯଦି ଆମେ ଦୁଇ କରିଦେବା, ତାହେଲେ ନାଇଟ୍ରୋଜେନ୍ କେତେଟା ପାଇଲେ? ଦୁଇଟା ପାଇଗଲେ। ଏଠି ନାଇଟ୍ରୋଜେନ୍ ଦୁଇଟା ପାଇଗଲେ, କିନ୍ତୁ ହାଇଡ୍ରୋଜେନ୍ କେତେଟା ହେଇଗଲା? ତିନି ଦୁଇ ଛଅଟା ହେଇଗଲା। ତାହେଲେ ଏଠି ଆମେ ତିନି ଯଦି ଗୁଣିଦେବା, ମଲ୍ଟିପ୍ଲାଏ କରିଦେବା, ତାହେଲେ ଏଠି ବି ଆମେ ହାଇଡ୍ରୋଜେନ୍ ଛଅଟା ପାଇଲେ, ଏଠି ବି ହାଇଡ୍ରୋଜେନ୍ ଛଅଟା ପାଇଲେ, ନାଇଟ୍ରୋଜେନ୍ ବି ଦୁଇ ଦୁଇଟା ପାଇଗଲେ। ତାହେଲେ ଏମିତି ତାକୁ ଲେଖିଦେବା, N2 plus 3 H2 is equal to 2 NH3। ବୁଝିହେଲା ପିଲାମାନେ? ତାପରେ ଘ ଦେଖିବା। ଘ କ'ଣ ଦେଇଛି? KClO3 gives rise to କ'ଣ ଦେଇଛି? KCl plus O2। ଆଚ୍ଛା ପିଲାମାନେ, ୟାର ନାଁ କ'ଣ ଜାଣିଛ କି ତୁମେମାନେ? ଏଇଟା ହେଉଛି ପୋଟାସିୟମ୍ କ୍ଲୋରେଟ୍। ବୁଝିହେଲା? ଦେଖିବା ଆମେ କ'ଣ ଏଠି ଦେଖିବା। ପୋଟାସିୟମ୍ ଏଠି କେତେଟା? ଗୋଟେ ଅଛି, ଏଠି ଗୋଟେ ଅଛି। କ୍ଲୋରିନ୍ ଗୋଟେ ଅଛି, ଏଠି ବି ଗୋଟେ ଅଛି। କିନ୍ତୁ ଅକ୍ସିଜେନ୍ କେତେଟା ଅଛି? ଦୁଇଟା ଅଛି, ଏଠି ତିନିଟା ଅଛି। ତାହେଲେ ଆମେ ସମାନ କରିଦେବା। ଏଇଠି ଯଦି ଆମେ ଟିକେ ଛାଡ଼ିକି ଲେଖିବ, ଏଇଠି ଯଦି ଆମେ କ'ଣ କରିବା ନା 3 ମଲ୍ଟିପ୍ଲାଏ କରିଦେବା, ତାହେଲେ 6ଟା ପାଇଗଲେ। ଏଠି ଯଦି 2 ମଲ୍ଟିପ୍ଲାଏ କରିଦେବା, ତାହେଲେ ଅକ୍ସିଜେନ୍ ମଧ୍ୟ 6ଟା ପାଇଗଲେ। ବୁଝିହେଲା? ଏଇଭଳିଆ କେସ୍ରେ ତୁମେମାନେ ଏଇଭଳିଆ କରିଦେଲେ ସହଜ ଉପାୟରେ ପାଇଯିବ। ତାପରେ କିନ୍ତୁ ଏଠି କ'ଣ ହେଲା? ପୋଟାସିୟମ୍ ବଢ଼ିଗଲା, କ୍ଲୋରିନ୍ ମଧ୍ୟ ବଢ଼ିଗଲା, ଦୁଇ ଦୁଇଟି ହେଇଗଲା। ତାହେଲେ ଏଠି 2 ମଲ୍ଟିପ୍ଲାଏ କରିଦେଲେ ପୋଟାସିୟମ୍ ବି ଦୁଇଟା ପାଇଗଲେ, କ୍ଲୋରିନ୍ ବି ଦୁଇଟା ପାଇଗଲେ। ଏଠି ବି ଦୁଇଟା ଦୁଇଟା ରହିଲା, ଏଠି 6ଟା ରହିଲା ଅକ୍ସିଜେନ୍, ଏଠି ବି 6ଟା ରହିଲା ଅକ୍ସିଜେନ୍। ତାହେଲେ କ'ଣ ଲେଖିବ ତାକୁ? 2 KClO3 is equal to 2 KCl plus 3 O2। ବୁଝିଲା ପିଲାମାନେ? 4 ନମ୍ବର ଶେଷ ହେଲା। 5 ନମ୍ବର ଦେଖିବା କ'ଣ କ୍ୱେଶ୍ଚନ୍ ଦେଇଛି। 5 ନମ୍ବର କରେ କ'ଣ ଦେଇଛି? ତୁମକୁ ରାସାୟନିକ ସମୀକରଣ ଲେଖିବା ପାଇଁ କୁହାହେଇଛି। ତାଙ୍କର ସବୁ ତା ନାଁ ଦେଇଦେଇଛି ସବୁ, ଯେମିତିକି ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ଼ ଉତ୍ପନ୍ନ କରେ। ତୁମେ ଆଗେ ସମୀକରଣଟିକୁ ଲେଖିବ ୟାକୁ ଦେଖିକି, ତାପରେ ତାକୁ ବାଲାନ୍ସ କରିବ, ତାକୁ ସମତୁଲ କରିବ। ଆଲୁମିନିୟମର ସଂକେତ କ'ଣ ବା ପ୍ରତୀକ କ'ଣ? ସଂକେତ କହିଦେଲି, ଏଇଟା ପ୍ରତୀକ। ପ୍ରତୀକ କାହାର ହେଇଥାଏ? ସବୁବେଳେ ମୌଳିକର ପ୍ରତୀକ ହେଇଥାଏ, ଯୌଗିକର ସଂକେତ ହେଇଥାଏ। ଠିକ୍ ଅଛି କିରେ? ଆଲୁମିନିୟମ, ତାପରେ ଅମ୍ଳଜାନ, ଅକ୍ସିଜେନ୍ ସବୁବେଳେ କ'ଣ ହେଇଥାଏ ନା ଦୁଇଟା ଆଟମରେ ରହିଥାଏ, ଦୁଇଟା ପରମାଣୁ ତାର ହେଇଥାଏ। ଠିକ୍ ହେଲା? ତାପରେ କ'ଣ ହେବ? କ'ଣ ଦେଇଛି ନା ଆଲୁମିନିୟମ ସହିତ ଅମ୍ଳଜାନ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ଼ ଉତ୍ପନ୍ନ କରେ। ଆଲୁମିନିୟମ ଅକ୍ସାଇଡ଼ର ତାର ସଂକେତ ହେଉଛି Al2O3। ଏମିତି ହେବ ପିଲାମାନେ, ତାକୁ ଆଉ ଏକୁ ତୁମେ ମନେ ରଖିବା ପାଇଁ ପଡ଼ିବ। ଏବେ ପର୍ଯ୍ୟନ୍ତ ତୁମେ ମନେ ରଖିବ, ଯେତେବେଳେ ହାୟର କ୍ଲାସ୍ ଯିବ ଏଗୁଡ଼ା ସବୁ ତୁମେ ଆପେ ଆପେ ଇଜିଲି ମନେ ରହିଯିବ ବା କରିପାରିବ। ଆଉ ବାଲାନ୍ସ ନାହିଁ, ଏଇଟା ସମତୁଲ ହେଇକି ନାହିଁ, ଅସମତୁଲ ଅଛି, ତାକୁ ଆମେ ସମତୁଲ କରିବା। କେମିତି କରିବା? ଏଠି ଆଲୁମିନିୟମ ଦୁଇଟା ଅଛି, ତାହେଲେ ଏଠି 2 ମଲ୍ଟିପ୍ଲାଏ କରିଦେଲେ ଆମେ କେତେ ପାଇବା? ପ୍ରଥମେ ଦେଖ, ଆଗେ 2 2 କରିଦେଲେ ଏଠି ଆଲୁମିନିୟମ, କିନ୍ତୁ ଅକ୍ସିଜେନ୍ କେତେଟା ଅଛି? ତିନିଟା ଅଛି। ତାହେଲେ ୟାକୁ ଏଠି ବି ଦୁଇଟା ଅଛି, ତାହେଲେ ଏଠି 2 ମଲ୍ଟିପ୍ଲାଏ କରିଦେଲେ କେତେ ପାଇବା ଆମେ? ଅକ୍ସିଜେନ୍ 6ଟା ପାଇଗଲେ, କିନ୍ତୁ ଏଠି 3 ମଲ୍ଟିପ୍ଲାଏ କଲେ ପାଇଯିବା କେତେଟା ଅକ୍ସିଜେନ୍? 6ଟା। ତାହେଲେ ଅକ୍ସିଜେନ୍ ଏଠି 6ଟା, ଏଠି ଅକ୍ସିଜେନ୍ 6ଟା ପାଇଗଲେ, କିନ୍ତୁ ଆଲୁମିନିୟମ କେତେଟା? 4ଟା ହେଇଗଲା, ଏଠି 4 କରିଦେବା। ବୁଝିଲା? ତାହେଲେ ହେଲା କେତେ? 4 A aluminium plus 3 oxygen into ଏଇଟା ଶେଷମାନ ଦିଆହେବ। ସମତୁଲ ହେଲା ପରେ କ'ଣ ହୁଏ? ଶେଷମାନ ହୁଏ 2Al2O3। ବୁଝିଲା ପିଲାମାନେ? କ ସରିଗଲା। ମାନେ ଖ କ'ଣ ଦେଇଛି? ଖରେ ଦେଇଛି ସୋଡ଼ିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ ହୁଏ। ସୋଡ଼ିୟମର ପ୍ରତୀକ କ'ଣ? Na। କାହା ସହିତ ପ୍ରତିକ୍ରିୟା କରିବ? ଅଙ୍ଗାରକାମ୍ଳ ସହିତ। କ'ଣ ଦେବ ନା ସୋଡ଼ିୟମ କାର୍ବୋନେଟ୍ ଦେବ। ସୋଡ଼ିୟମ କାର୍ବୋନେଟ୍ କ'ଣ? Na2CO3। ତା ସହିତ ପିଲାମାନେ କାର୍ବନ ମଧ୍ୟ ଦେବ ସିଏ। ବୁଝିହେଲା? ଆଗେ ଲକ୍ଷ୍ୟ କର, ଏଠି କାର୍ବନ କେତେଟା ଅଛି? ଗୋଟେ ଅଛି, ଏଠି ଆଉ ଗୋଟେ ଅଛି, ଦୁଇଟା ଅଛି, କିନ୍ତୁ ଏଠି ଗୋଟେ ଅଛି। ତାହେଲେ ତୁମେ କ'ଣ କରିବ ନା ତାପରେ ଅକ୍ସିଜେନକୁ ଦେଖ ଆଗେ। ଅକ୍ସିଜେନ୍ କେତେଟା ଅଛି? ଏଠି ତିନିଟା ଅଛି, ଏଠି କିନ୍ତୁ ଦୁଇଟା ଅଛି। ତାହେଲେ ତୁମେ କ'ଣ କରିବ? ଏଠି ତିନିଟା କରିବ, ଏଠି ଦୁଇଟା, ଏଠି ତିନିଟା ତିନିଟା ସମାନ ହେଇଗଲା। ଏଠି କେତେଟା ହେଇଗଲା ଅକ୍ସିଜେନ୍? 6ଟା ହେଇଗଲା। କିନ୍ତୁ ଏଠି କେତେଟା ଅଛି? ତିନିଟା ଅଛି। ତାହେଲେ ତୁମେ ଏଠି ଯଦି 2 କରିଦେବ, ତାହେଲେ ଅକ୍ସିଜେନ୍ 6ଟା ପାଇଗଲ, ଏଠି 6ଟା ପାଇଗଲ, କିନ୍ତୁ ସୋଡ଼ିୟମ୍ କେତେଟା ହେଇଗଲା? 4ଟା ହେଇଗଲା। କାର୍ବନ କେତେଟା ହେଲା? ଏଠି ତିନିଟା ରହିଲା, ଏଠି କାର୍ବନ କେତେଟା ହେଲା? ଏଠି ଦୁଇ ଦୁଇ ମଲ୍ଟିପ୍ଲାଏ କଲେ ଦୁଇଟା ପାଇଲେ, ଆଉ ଗୋଟେ ପାଇଲେ, ସଲ୍ଭ ହେଇଗଲା। ବୁଝିପାରିଲ? ଆଉ ଥରେ କହିଦେଉଛି। ଏଠି କାର୍ବନ କେତେଟା ଥିଲା? ଗୋଟେ ଥିଲା, ଏଠି ଗୋଟେ ଥିଲା, ଦୁଇଟା ଥିଲା, କିନ୍ତୁ ଏଠି ଗୋଟିଏ ଥିଲା। ତା ସହିତ ଅକ୍ସିଜେନକୁ ଯେତେବେଳେ ଦେଖିବା, ଏଠି ତିନିଟା ଥିଲା, କିନ୍ତୁ ଏଠି ଦୁଇଟା ଥିଲା। ତାହେଲେ ଆମେ କ'ଣ ଏଠି 3 ମଲ୍ଟିପ୍ଲାଏ କଲେ 6ଟା ଅକ୍ସିଜେନ୍ ପାଇଲେ, କିନ୍ତୁ ଏଠି ତିନିଟା ଥିଲା। 2 ମଲ୍ଟିପ୍ଲାଏ ଏଠି ଯଦି କରିଦେବା, ତାହେଲେ କେତେଟା ଅକ୍ସିଜେନ୍? 6ଟା ପାଇଗଲେ, କିନ୍ତୁ କାର୍ବନ କେତେଟା ହେଇଗଲା? ଏଠି ଦୁଇଟା ପାଇଲା, ଆଉ ଗୋଟେ, ତିନିଟା ହେଇଗଲା। ଏଠି 3 ମଲ୍ଟିପ୍ଲାଏ କରିଥିଲେ, ତାହେଲେ କାର୍ବନ ବି ସମାନ ପାଇଗଲେ। କିନ୍ତୁ ଏଠି କ'ଣ ହେଲା? 2 ମଲ୍ଟିପ୍ଲାଏ କରିବା ଫଳରେ ସୋଡ଼ିୟମ୍ କେତେଟା ପାଇଲେ? 4ଟା ପାଇଲେ। ତାହେଲେ 4 ମଲ୍ଟିପ୍ଲାଏ କରିଦେଲେ, ପାଇଗଲେ, ସମତୁଲ ହେଇଗଲା। ବୁଝିଲା? ତାପରେ ଗ କ'ଣ ଦେଇଛି ଦେଖିବା। ଗ ଦେଇଛି ପୋଟାସିୟମ ଗନ୍ଧକ ସହ ପ୍ରତିକ୍ରିୟା କରି ପୋଟାସିୟମ ସଲଫାଇଡ଼ରେ ପରିଣତ ବା ରୂପାନ୍ତରିତ ହୋଇଥାଏ। ପୋଟାସିୟମ କ'ଣ ପ୍ରତୀକ? କେ। ପ୍ଲସ୍ ସଲଫର କେତେ ବା ଗନ୍ଧକ ବା ସଲଫର ଏସ୍, କ'ଣ ଦିଏ ନା ପୋଟାସିୟମ ସଲଫାଇଡ଼ ଦିଏ। ତାର ଯୌଗିକର ସଂକେତ ହେଉଛି ଏଇଟା।
ଆଉ ସମତୁଲ ନାହିଁ, ତାକୁ ସମତୁଲ କେମିତି କରିବ? ଏଠି କ'ଣ ଅଛି? ଏଇଟା ସିମ୍ପଲ୍ ପୁରା ଅଛି, ପଟାସିୟମ୍ ଦୁଇଟା ଅଛି, ଏଠି ଖାଲି 2 ମଲ୍ଟିପ୍ଲାଏ କରିଦେବ, ପାଇଗଲ। ଆଉ ଏପଟେ ସଲଫର ତ ଗୋଟେ ଅଛି, ଏଠି ଗୋଟେ ବି ପାଇଲ। ତାହେଲେ ଏକୁ ଏମିତି ଲେଖିଦେବା ସମତୁଲ ହେଇସାରିଲା ପରେ। ବୁଝିଲା ପିଲାମାନେ? ତାପରେ ଘରେ କ'ଣ ଦେଇଛି? କାର୍ବନ ମନୋକ୍ସାଇଡ୍ ଅମ୍ଳଜାନରେ ଦହିତ ହେଲେ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ଦହିତ ହେବା ମାନେ ଯାହା, ସେଇ ରାସାୟନିକ ପ୍ରତିକ୍ରିୟା କରିବା ସେୟା। କାର୍ବନ ମନୋକ୍ସାଇଡ୍ ମାନେ କ'ଣ? ମନୋ ମାନେ ଏକ, କାର୍ବନ ଆଉ ମନୋକ୍ସାଇଡ୍ ଗୋଟେ ଦିଆହେଲା। ତାପରେ ଅମ୍ଳଜାନ ସହିତ ପ୍ରତି, ଅମ୍ଳଜାନ ତ ସବୁବେଳେ ଦୁଇଟା ଆଟମ୍ ହେଇଥାଏ, ଦୁଇ କ'ଣ ଦିଏ ନା କାର୍ବନ ଡାଇଅକ୍ସାଇଡ୍ ଦିଏ। ଏଠି ଦେଖ ପିଲାମାନେ, ଏଟା ସମତୁଲ ହେଇକି ନାହିଁ, ଅସମତୁଲ ଅବସ୍ଥାରେ ଅଛି। ଯେମିତି ଅକ୍ସିଜେନ୍ ଏଠି ଦୁଇଟା, ଏଠି ଦୁଇଟା, କାର୍ବନ ଏଠି କେତେଟା? ଗୋଟେ, ଏଠି ଗୋଟେ, ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି, ତିନିଟା ହେଲା, କିନ୍ତୁ ଏଠି ଦୁଇଟା ଅଛି। ତାହେଲେ ତୁମେ କ'ଣ କରିବ? ଏଠି 2 ମଲ୍ଟିପ୍ଲାଏ କରିବ। ହେଲା, ଏଠି ଅକ୍ସିଜେନ୍ କେତେଟା ପାଇଲେ ଆମେ? ଚାରିଟା ପାଇଗଲେ। କିନ୍ତୁ କାର୍ବନ କେତେଟା ପାଇଲେ? ଦୁଇଟା ପାଇଗଲେ। ଏଠି 2 ମଲ୍ଟିପ୍ଲାଏ କରିଦେବ। ଅକ୍ସିଜେନ୍ କେତେଟା ହେଲା? ଦୁଇ, ଏଠି ଦୁଇ, ଚାରିଟା ପାଇଗଲେ। ଏଠି ମଧ୍ୟ ଅକ୍ସିଜେନ୍ କେତେ? ଚାରିଟା ପାଇଗଲେ। କାର୍ବନ ଦୁଇଟା, କାର୍ବନ ଦୁଇଟା ପାଇଗଲେ। ସଲ୍ଭ। ବୁଝିଲା ପିଲାମାନେ? 5 ନମ୍ବର ସରିଗଲା। ତାପରେ 6 ନମ୍ବର କ'ଣ ଦେଇଛି ଦେଖିବା। 6 ନମ୍ବରରେ ତୁମକୁ ଗୋଟେ ରାସାୟନିକ ସମୀକରଣ ଦେଇଛି, ଯେମିତିକି ଏମିତି ଲେଖା ହେଇଛି। ଏଇ ସମୀକରଣଟା ଠିକ୍ କି ଭୁଲ ତାର ଯଥାର୍ଥତା ସହିତ ବୁଝେଇବ। ପିଲାମାନେ ଦେଖ, ଏଠି ଏମିତି ହାଫ୍ ଦିଆ ହେଇକି ଲେଖା ହେଇଛି। ଏଇ ଯେଉଁ ଅକ୍ସିଜେନର ଅଣୁଟା ସବୁବେଳେ ଦୁଇଟା ଆଟମ୍ ରହିବ, ଆଇଦର ଗୋଟେ ରହିବ ଅର ଦୁଇଟା ରହିବ, ହାଫ୍ରେ ଏମିତି ରହିପାରିବ ନାହିଁ। ତାହେଲେ ଆମେ ତାକୁ ସଲ୍ଭ କରିବା କେମିତି? ଯଦି ଆମେ ଦେଖିବା, ଏମିତି ଯଦି ଖାଲି ଲେଖିଦେବା, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ବା ଉଦ୍ଜାନ ଆଉ ଅମ୍ଳଜାନ ମିଶିକି ଆମକୁ ଜଳ ଅଣୁ ପାଇଥାନ୍ତି ଆମେ, ଠିକ୍ ଅଛି ନା? ଏଠି ହାଇଡ୍ରୋଜେନ୍ କେତେଟା? ଦୁଇଟା ଅଛି, ଏଠି ଦୁଇଟା ଅଛି। ଅକ୍ସିଜେନ୍ କେତେଟା ଅଛି? ଗୋଟେ ଅଛି, ଏଠି ଦୁଇଟା ଅଛି। ତାହେଲେ ଏଠି ଆମେ 2 ମଲ୍ଟିପ୍ଲାଏ କଲେ ଅକ୍ସିଜେନ୍ ଦୁଇଟା ପାଇଗଲେ, କିନ୍ତୁ ହାଇଡ୍ରୋଜେନ୍ କେତେଟା ହେଲା? ଚାରିଟା ହେଇଗଲା। ତାହେଲେ ଏଠି 2 ମଲ୍ଟିପ୍ଲାଏ କରିଦେବା। ବୁଝିହେଲା? ସହଜ। 2H2 plus O2 is equal to 2H2O। Complete. ବୁଝିହେଲା ତ ପିଲାମାନେ? ତୁମର ଚାପ୍ଟରଟି ଏଇଠି ସରିଗଲା ବା ଚାପ୍ଟରଟିର ଅଭ୍ୟାସଟି ଏଇଠି ସରିଲା। ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଛି ଦେନ୍ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ବି ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.